कहाँ से हो? कहाँ से हो तुम लोग?
ଏ ନାନୀ କ'ଣ ଆଛା ବାଡ଼ି ଧରିକି ପୁରା ସ୍ମାର୍ଟ ମାର୍କା ମାଡ଼ି ଯାଉଛନ୍ତି। କ'ଣ ହେଇଛି କି? କିଛି ଗୋଟେ ଘଟିଛି। ଆମ କ୍ୟାମେରା ପଡ଼ୁ ପଡ଼ୁ ସିଏ ମାଡ଼ି ଯାଉଛନ୍ତି, ଅଟକୁ ନାହାନ୍ତି। ଏ ର, ଏ ନାନୀ, ଟିକେ ରୁହ ନା। ଗାଡ଼ି ମଟର ଭରା ଯାଉଛନ୍ତି, ତମେ ଏମିତି ମାଡ଼ି ଯାଉଛ କାହିଁକି? ହେଇ ଧରା ପଡ଼ିଗଲେ ନାନୀ। ନାନୀ, କୋଉଠୁ ଆଇଛ କି? ତମର କାମ କ'ଣ ଇଆଡ଼େ?
कहाँ से हो? कहाँ से?
କ'ଣ କହୁଛନ୍ତି କିଛି ବୁଝା ପଡ଼ୁନି ହେ ନାନୀ।
कहाँ से हो आप लोग? कहाँ से हो?
ହେ ପଳେଇଲି। ନାନୀ, ଟିକେ କହିକି ଯାଉନୁ। ନା, ସେ ଶୁଣୁନି। ତାଙ୍କ ସାଙ୍ଗରେ ଆଉ ଜଣେ ନାନୀ ଗୋଟେ ପିଲାକୁ ଧରିକି ବୁଲୁଛନ୍ତି। ଏ ନାନୀ ତାହେଲେ ଭିକାରୁଣୀ।
हो तुम लोग?
ଅହ, ଇଏ ତ ପୁରା ଫିଟ୍ ଫାଟ୍ ଅଛନ୍ତି, ଭିକ କାହିଁ ମାଗୁଛନ୍ତି କିଓ? କୋଉଠି ଖଟୁନାହାନ୍ତି ତ।
कहाँ से हो? कहाँ से हो तुम लोग?
କୋଉଠୁ ଆଇଛ ବୋଲି ପଚାରିଲେ ଦେଖୁନ ନାନୀ ଖେଙ୍କିରି ପକଉଛନ୍ତି, ବାପଲୋ। ହେଁ।
कहाँ से हो? कहाँ से हो तुम लोग?
ହଁ ମଣି, ରାଜଧାନୀର ଦାଣ୍ଡରେ ଏବେ ଏଇ ରକମର ଲୋକ ଘଣି। ହେଲେ ଏମାନେ କିଏ, କୋଉଠୁ ଆଇଛନ୍ତି, କିଛି ବୁଝା ପଡୁନି। ହେଇ କଲମ ବିକୁଥିବା ଏ ନାନୀଙ୍କ କାହାଣୀ ଟିକେ ଶୁଣ।
तो पेन बेच के क्या करते हैं?
1 रुपया, 2 रुपया बेचते हैं।
उसमें उससे क्या होता है? क्या होता है?
कुछ नहीं होता है भाई, जान दिया।
नहीं, आप मतलब
वो भाई आदमी तो मेरे साथ में लग गया तो।
नहीं,
फिर।
ହେଇ ନାନୀ ବି ମୁହଁ ଛିଞ୍ଚାଡ଼ି ଦଉଛନ୍ତି, ବାପଲୋ। ହେଁ।
तो कहाँ से हैं आप?
रहता हम कटक उटक में।
कटक में रहते हैं, मतलब जाते आते हैं यहाँ पर?
नहीं आते इधर में, आज ही आए हम।
आज ही आए। आप कहाँ से, आपका गांव किधर है?
बहुत दूर रहता हम।
नहीं, कहाँ आपका गांव?
उठने वालों को नहीं संटू।
नहीं, कहाँ से है आप? कहाँ गांव कहाँ?
ये मेला करने आए हम लोग।
ହଁ, ଏବେ କହିଲେ କଟକରୁ ଆସିଛନ୍ତି ମେଳା କରିବାକୁ। ହେଁ, ଅ ହ ହ ହ, ଘର କୋଉଠି କହୁନାହାନ୍ତି, କିନ୍ତୁ ମେଳା କରିବାକୁ ଆଇଛନ୍ତି।
ये मेला चूड़ी का माल लाया तो चल तो दिखाती मैं, चला मेरे साथ में। हाँ भाई।
नहीं, कहाँ से है आप लोग? कहाँ से है?
वो बात तो मेरे साथ में लगा, मेरे पीछे पीछे आ रहा है।
आप लोग कहाँ से आए हैं? कहाँ से?
मैं मेला में आई हूँ।
नहीं, कहाँ से, गांव किधर है आप?
चल तू मेरे साथ में मेला में चला।
नहीं, गांव किधर है?
आ तू वो मेले में।
ହେଇ ଦେଖ, ନିଜକୁ ଅନ୍ଧ ବୋଲେଇ ଭିକ ମାଗୁଥିବା ଏ ନନା କ'ଣ କରୁଛନ୍ତି ଟିକେ ଦେଖ।
उधर भी रहने से तुमको क्या लेना देना है?
कहाँ है?
लेना देना क्या है?
ହଁ, ନନା ଗର ଗର ହେଲି।
आप यहाँ क्यों आए हैं?
क्या क्यों आ रहे? मुझे आएगा भी नहीं, गाँव घूमेंगे भी नहीं, बिना गाँव का रहेंगे।
नहीं, कहाँ से?
ये भुवनेश्वर घूमने के लिए आए। फिर
ଆଉ ଶେଷରେ କହିଲେଣି ଭୁବନେଶ୍ୱର ବୁଲିବାକୁ ଆଇଥିଲି। ଅ ହ ହ।
वो मेला नहीं करने को आएंगे।
वही पूछ रहे हैं, वही पूछ रहे हैं।
फिर?
मेला फिर कहाँ से आए हैं, मतलब कहाँ?
यहाँ ही रहते हैं, यहाँ से आते।
चल तू मेला में।
कहाँ?
ମାଲିକ, ୟାଙ୍କ ହାବଭାବ କିଛି ଠିକ୍ ନାଗୁନି ହୋ। ହଁ, ଦେଖୁଛଟି, ଏମାନେ ହେଲେ ରୋହିଙ୍ଗ୍ୟା। ସ୍ମାର୍ଟ ସିଟି ଏବେ ଏମାନଙ୍କ କବ୍ଜାରେ। ହଁ ପରା, କେତେବେଳେ ଟ୍ରାଫିକ୍ ଛକରେ ଭିକ ମାଗୁଛନ୍ତି, କେତେବେଳେ ଖେଳନା ବିକୁଛନ୍ତି, କଲମ ବିକୁଛନ୍ତି। ହଁ, ଦେଖୁନ, ସାଙ୍ଗରେ ପିଲାଙ୍କୁ ଧରି ଆସିଲେ ଲୋକଙ୍କ ସହାନୁଭୂତି ମିଳୁଛି। ଦିନରେ ସରସା ରୋଜଗାର, ରାତିରେ ବି ଭଲ ବେପାର। ମାଲିକ, ଯାହା ଅଭିଯୋଗ ହେଉଛି ଶୁଣିଲେ ତାଜୁବ ହେଇଯିବ। ହଁ, ଏମାନେ ରାତିରେ ଘରେ ପଶି ଲୁଟ ତରାଜ କରୁଛନ୍ତି। ହଁ ମାଲିକ, ସୁରକ୍ଷା ବ୍ୟବସ୍ଥା ପାଇଁ ଏମାନେ ଜବର ବିପଦ। ତେମେ ତ ଜାଣିଥବ, ବର୍ମାରୁ ବିତାଡ଼ିତ ହୋଇ ବାଂଲାଦେଶରେ ରହୁଥିଲେ ରୋହିଙ୍ଗ୍ୟା, କିନ୍ତୁ ଏବେ ଏମାନେ ସେଠୁ ଲୁଚା ଚୋରାରେ ଆସି ଓଡ଼ିଶା ପଶ୍ଚିମବଙ୍ଗରେ ପଶି ଯାଉଛନ୍ତି। ହଁ, ଏବେ ସ୍ମାର୍ଟ ଦାଣ୍ଡରେ ପୁରା ଛାଉଣି ହେଇଯାଇଛନ୍ତି। କାହିଁ କହୁଛ, ଲୋକେ ଏମାନଙ୍କୁ ବଞ୍ଜାରା ବା ଯାଯାବର ଭାବି କିଛି ଟଙ୍କା ବି ଦେଉଛନ୍ତି, କିନ୍ତୁ ସତରେ ଏମାନେ ସେଇଆ ନୁହନ୍ତି, ସେ କଥା ଏମାନେ ଜାଣିପାରୁନାହାନ୍ତି। ମାଲିକ, ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାଣୀବିହାର ଏବଂ ଜୟଦେବ ବିହାର ଛକରୁ ନନ୍ଦନକାନନ ରାସ୍ତା, ଏମାନଙ୍କର ପୁରା ଆଡ୍ଡାସ୍ଥଳୀ। ମାଲିକ, ନ୍ୟୁଜ୍ ସେଭେନରେ ୟାଙ୍କ କଥା ପର୍ଦ୍ଦାଫାଶ ହେବା ପରେ କମିଶନରେଟ୍ ପୋଲିସ ଏବେ ଏମାନଙ୍କୁ ଧରୁଛି। ହଁ, ହେଇ ଦେଖୁନ, ଦୃଶ୍ୟ ଦେଖ। ତେଣୁ ହେ ରାଜଧାନୀବାସୀ, ସ୍ମାର୍ଟ ସିଟିବାସୀ, ଏମାନଙ୍କ ପ୍ରତି ଟିକେ ହୁସିଆରରେ ଥବ, ସାବଧାନରେ ଥବ, ଜାବତାରେ ରହୁଥବ।